ବଢ଼ିଲା ଅଲିଉଡ କାଷ୍ଟିଂ କାଉଚ କଳି। ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ମାନହାନି ମକଦ୍ଦମା କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ମୁମ୍ବାଇର ଦାଦାଭାଇ ନାରୋଜୀ ନଗର ଥାନାରେ ଏତଲା। ହାଜର ନହେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏପଟେ ଆଉ କିଛି ନବାଗତା ବି ମୁହଁ ଖୋଲିଲେ। ସାରା ରାଜ୍ୟରେ ବିଜୁଳି ବିଭ୍ରାଟକୁ ନେଇ ଅସନ୍ତୋଷ। ଚାରି ବିତରକ କମ୍ପାନୀ ସିଇଓଙ୍କ ସହ ଆସନ୍ତାକାଲି ଜରୁରୀ ବୈଠକ କରିବେ ମୁଖ୍ୟ ଶାସନ ସଚିବ। ଶକ୍ତିମନ୍ତ୍ରୀ କହିଲେ, ରାଜ୍ୟରେ ବିଜୁଳିର ଅଭାବ ନାହିଁ, ଭିତ୍ତିଭୂମି ଅଭାବ କଥା ମାନିଲେ। ଆଇଏମଡି ଡିଜିଙ୍କ ପୂର୍ବାନୁମାନ, 15 ପରେ ଓଡ଼ିଶା ଛୁଇଁବ ମୌସୁମୀ। ସେ ଯାଏଁ କଲବଲ କରିବ ପ୍ରବଳ ତାତି ସହ ଗୁଳୁଗୁଳି। 45 ଡିଗ୍ରୀ ତାତିରେ ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ରାତିରେ ବି ସ୍ଥିତି ସୁଧୁରୁନି, 30 ପାଖାପାଖି ସର୍ବନିମ୍ନ ତାପମାତ୍ରା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି ପୁରିଲା 10 ଦିନ। ଅନେକ ସମ୍ପର୍କୀୟଙ୍କୁ ମିଳିନି ଶବ। କିଭଳି କରିବେ ଦଶା କର୍ମ, ସେ ନେଇ ସନ୍ଦେହରେ। ଏମ୍ସରେ ଏବେ ବି ରହିଛି 81 ମୃତଦେହ, ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ଆରବ ସାଗରରେ ପ୍ରଥମ ଥର ଏକାଠି ହେଲେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ବିକ୍ରାନ୍ତ। ନୌସେନାର ସବୁଠୁ ବଡ଼ ସମରାଭ୍ୟାସ। ଉଡ଼ିଲା 35 ଫାଇଟର ଜେଟ୍, ସାମିଲ ହେଲେ ହେଲିକପ୍ଟର ଏବଂ ଯୁଦ୍ଧପୋତ। ଡିଜିଟାଲ ପେମେଣ୍ଟ ଭାରତ ନମ୍ବର 1। 2022ରେ ହୋଇଛି 8.95 କୋଟି ଟ୍ରାଞ୍ଜାକ୍ସନ। ବିଶ୍ୱରେ ହୋଇଥିବା ମୋଟ ରିଅଲ ଟାଇମ୍ ପେମେଣ୍ଟର ଏହା 46%। ଦ୍ୱିତୀୟ ସ୍ଥାନରେ ବ୍ରାଜିଲ, ତୃତୀୟରେ ଚୀନ। ଏବଂ ଇଣ୍ଡିଆ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଭାରତ ଆଗରେ 444 ରନ୍ର ଟାର୍ଗେଟ। ଚତୁର୍ଥ ଦିନ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସରେ ତିନିଟି ୱିକେଟ୍ ହରାଇ 164 ରନ୍। କ୍ରିଜ୍ରେ କୋହଲି ଏବଂ ରାହାଣେ।